ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମ ଟିଭି ଫାର୍ସ, ତାର କାର୍ଯ୍ୟକ୍ରମ ହେଉଛି ଯାହାର ନାଁ ପଚରା ପଚରି। ଆଜି ଏଇ କାର୍ଯ୍ୟକ୍ରମରେ ଗୋଟେ ଏମିତି ଲୋକଙ୍କୁ ଆମେ ଆଣିଛୁ ଯାହାକୁ ସାପ ବୋଲି ସମସ୍ତେ କହୁଛନ୍ତି। ସେ ସାପ ପଶିଛି ବିଭିନ୍ନ ଜାଗାରେ, କାହାର ଗଦି ତଳେ ପଶିଛି ତ କାହାର ଖଟ ତଳେ ପଶି ଫଣା ଟେକୁଛି। ସେଇ ସାପ ଆଜି ବିଭିନ୍ନ ଗପ କହିବ, ଖୋଲିବ ସାପ ତାର ପେଡ଼ି, ସାପର ଲହ ଲହ ଜୀବ, ବିଷାକ୍ତ ଦାନ୍ତ ଏବଂ ଉଠି ରହିଛି ଫଣା। କେତେବେଳେ ସେ ଫଣା କାହାକୁ ଚୋଟ ମାରିବ, ସମସ୍ତେ ଭୟଭୀତ। ଆସନ୍ତୁ ସେଇ ସାପ ସହିତ ଆମେ କରିବା ଗପ। ଇଏ ବଡ଼ ବଡ଼ିଆଙ୍କ ଘରଣୀ ସେ ରଚନା ରାଣୀ, ଦେଖା ଦେଖା ତୋର ଦାନ୍ତର ମଣି, କହିଯା କହିଯା ତୁ ରାଣୀ, କ'ଣ ଅଛି ତୋର କାହାଣୀ? ଡୁକୁ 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 ଡୁକୁ। ଦେଖନ୍ତୁ ରଚନା ମ୍ୟାଡ଼ାମ, ଯେତେବେଳେ ଯେ କେହି ଜେଲରେ ରହେ ସେ ସାଧାରଣତଃ ଶୁଖିଯାଏ, ତାର ଚିନ୍ତା ଥାଏ, ମାନସିକ ଚିନ୍ତାରେ ସେ ଭାରାକ୍ରାନ୍ତ ହେଇପଡ଼େ, ଖାଇବାକୁ ଠିକ୍ ଭାବରେ ଖାଦ୍ୟ ଗ୍ରହଣ କରିପାରେନି, ଘର କଥା ମନେ ପଡ଼େ, ତାର ଲୋଚା କୋଚା ହେଇଯାଏ ଚମଡ଼ା। କିନ୍ତୁ ଆପଣ ଚୂଡ଼ା ଭଳି ଫୁଲି ଚାଲିଛନ୍ତି। ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଦମ୍ଭ କମିନି, ଓଠରେ ଲାଲି ଲିପଷ୍ଟିକ୍ ଲଗେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କ'ଣ ଜେଲରେ ଏସବୁ ଫାସିଲିଟି ମିଳୁଛି? ଆପଣ ଏତେ ସଜବାଜ ହେଇ ରହୁଛନ୍ତି ସେଠି। ଆମେ ଜାଣିଛୁ ସାଧାରଣତଃ ଜେଲରେ ବିୟୁଟି ପାର୍ଲର ନଥାଏ, ମେକଅପ୍ ହେବା ପାଇଁ ସୁବିଧା ନଥାଏ, ଠିକ୍ ଢଙ୍ଗରେ ଜଣେ ନିଜର ଯତ୍ନ ନେଇପାରେନି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଭିନ୍ନତା ଦେଖାଦେଉଛି, ତାର ଉତ୍ତର ରଖିବେ।
ଆପଣ ମୋତେ 30 ମିନିଟ୍ ଟାଇମ୍ ଦିଅନ୍ତୁ, 30 ମିନିଟ୍ ସବୁ ପୋଲ୍ ଖୋଲିଦେବି। ଆପଣ ଜାଣିନାହାନ୍ତି, ଆପଣ ଯେଉଁ କହିଲେ ଏଠି ଜେଲ୍ ଭିତରେ ମୁଁ ଲିପଷ୍ଟିକ୍ ଲଗାଉଛି, କ'ଣଟା ଅସୁବିଧା ହେଇଗଲା? ଲିପଷ୍ଟିକ୍ ଲଗାଇବା କ'ଣ ମନା? ହଁ, ମନ୍ତ୍ରୀ ନେତା ବା ଘଷା ମୋଡ଼ା ଖାଉଛନ୍ତି, ଆମେ କ'ଣ ନ୍ୟୁଜ୍ ଦେଖୁନୁ?
ତା ବୋଲି କ'ଣ ମ୍ୟାଡ଼ାମ ଆପଣ ଜେଲରେ ଥାଇ ବି ଏମିତି କଥାବାର୍ତ୍ତା କରିବେ?
କ'ଣ ହେଇଗଲା? ମୁଁ ଏଠି କଲି କ'ଣ ହେଇଗଲା? ଆପଣ ଯେଉଁ କଥା ମୋତେ କହିଲେ ଜେଲ୍ ଭିତରେ ରହିକି ଆପଣ ସୁନ୍ଦର ଦେଖାଯାଉଛନ୍ତି, ଆପଣଙ୍କର ଗ୍ଲେଜ୍ କମିନି, ଏଇଟା କ'ଣ ପ୍ରଶ୍ନ କି? ଆପଣ ସାମ୍ବାଦିକ ହିସାବରେ ଆପଣମାନେ ସବୁ କଥା ଜାଣିଛନ୍ତି, ତଥାପି ମୋ ଉପରେ ଆପଣମାନଙ୍କର କ'ଣ ଯେ ରାଗ ରହିଛି ମୁଁ କିଛି ଜାଣିପାରୁନି। କାହିଁକି ମୋ ଉପରେ ଆପଣମାନଙ୍କର ଏତେ ରାଗ? ମୁଁ ଯଦି ଆପଣଙ୍କ ଘରର କେହି ହେଇଥାନ୍ତି, ଆପଣଙ୍କ ଘରର ମା ଭଉଣୀ ହେଇଥାନ୍ତି, ଆପଣମାନଙ୍କର କ'ଣ ମୋ ପ୍ରତି ଦୟା ଆସୁନି? ଯେଉଁମାନେ ମୋତେ ଫସାଇଛନ୍ତି, 30 ମିନିଟ୍, 30 ମିନିଟ୍ ଟାଇମ୍ ଦିଅ, ସମସ୍ତଙ୍କ ପୋଲ୍ ଖୋଲିଦେବି।
ରଚନା ମ୍ୟାଡ଼ାମ, ଆପଣଙ୍କ ପାଖରେ କ'ଣ ଏମିତି ତଥ୍ୟ ଅଛି ଯେ 30 ମିନିଟ୍ ଭିତରେ ଆପଣ ପୋଲ୍ ଖୋଲିଦେବେ, ନା ମିଛରେ ଆପଣ ଫଁ କରୁଛନ୍ତି?
ସବୁ କଥା ମିଡ଼ିଆ ଜାଣିଛି, ସବୁ କଥା ମୋର ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି, ତଥାପି ଆପଣମାନେ ମୋ ଉପରେ ରୋଷ କରୁଛନ୍ତି। ମୋର କିଛି ଯାଏ ଆସେ ନାହିଁ, ସମୟ ଖରାପ ପଡ଼ିଛି, କିନ୍ତୁ ଦିନ ଆସିବ ସେଇ ମିଡ଼ିଆ ବନ୍ଧୁମାନେ କହିବେ, ଏ ଦୁନିଆ ଦେଖିବ କିଏ କ'ଣ କରିଛି। ମୋ 5 ବର୍ଷ ଛୁଆର ଅଭିଶାପ ପଡ଼ିବ, ଦେଖିବେ ସବୁ ଛାରଖାର ହେଇଯିବ। ଆପଣ ମୋତେ କହୁଛନ୍ତି ଆପଣ ଲିପଷ୍ଟିକ୍ ଲଗାଉଛନ୍ତି, ଇଏ କରୁଛନ୍ତି, ଏଠି ଜେଲ୍ ଭିତରେ ମାନେ କେତେ କ'ଣ ହେଉଛି ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି। ମନ୍ତ୍ରୀମାନେ ଖାଉଛନ୍ତି, ଏସି ଲାଗିଛି, ଟିଭି ଲାଗିଛି, ଏଠି ରମ୍ ପିଉଛନ୍ତି, ହାର୍ଡ଼ ପିଉଛନ୍ତି, ବିୟର ପିଉଛନ୍ତି, ସବୁ ଚାଲିଛି। ମୁଁ ଟିକେ ଲିପଷ୍ଟିକ୍ ଲଗେଇଦେଲି ବୋଲି ଆପଣ କହୁଛନ୍ତି। ମୁଁ ଯାହା କରିବି ଆପଣମାନେ ମୋ ପଛରେ ଅଛନ୍ତି। ମୁଁ ଆପଣଙ୍କର କି ଭୁଲ କରିଛି ଆପଣମାନେ ମୋତେ କୁହନ୍ତୁ।
ଆପଣଙ୍କ ପାଇଁ ଏତେ ବ୍ୟବସ୍ଥା ଅଛି।
ବ୍ୟବସ୍ଥା ନୁହଁ, ଆମର ଖାଇବା ପିଇବା ତ ସବୁଆଡ଼େ ରହିଛି ନା ନାହିଁ? ତେଣୁ ମୁଁ ଯାହା ଖାଇ ମୋତେ ସେ ଦେଉଛନ୍ତି, ଅସୁବିଧା କ'ଣ ଅଛି? ତାମାନେ ଆପଣ କହୁଛନ୍ତି ଜେଲ୍ ଭିତରେ ରହିକି ମୁଁ ଯେମିତି ତପୋଇ ଖାଉଥିଲା ପାଉଁଶ ଭାତ ମୁଁ ସେମିତି ଖାଇବି? ବଡ଼ ବଡ଼ ଆସାମୀମାନଙ୍କୁ ଜେଲରେ ରଖିକି ଘରର ପୁଅ ଭଳିଆ ରଖାଯାଉଛି। ମୁଁ ଏମିତି କ'ଣ ଅପରାଧ କରିଦେଲି କି?
ମ୍ୟାଡ଼ାମ ରଚନା, ମୁଁ କହିବାକୁ ଚାହୁଁଛି ଯେଉଁମାନେ
ମ୍ୟାଡ଼ାମ ରଚନା ନା ରଚନା ମ୍ୟାଡ଼ାମ?
ଏକା କଥା, ଆମେ କଥା ସାଙ୍ଗରେ ନଥା ଅଛି। ମ୍ୟାଡ଼ାମ, ଯେଉଁମାନଙ୍କ କଥା ଆପଣ କହୁଛନ୍ତି ସେମାନେ ହେଉଛନ୍ତି VVIP, କିଏ ମନ୍ତ୍ରୀ, କିଏ ନେତା, କିଏ MP, କିଏ ML, କିଏ ବିଲ୍ଡର। କିନ୍ତୁ ଆପଣ ହେଉଛନ୍ତି ଜଣେ ସାଧାରଣ common man.
So what? How dare you? ଆପଣ କ'ଣ ଭାବୁଛନ୍ତି? ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
No.
Don't hurt my ego.
No, you silence. ଆପଣଙ୍କୁ ସାମ୍ବାଦିକ କିଏ କହିଲା?
No, no, ଆପଣ
କେତେ ନେତା ମନ୍ତ୍ରୀ କଥା କହୁଛନ୍ତି? ସବୁ ନେତା ମନ୍ତ୍ରୀଙ୍କ କଥା ମୁଁ ବି ଜାଣେ। 30 ମିନିଟ୍, 30 ମିନିଟ୍ ଟାଇମ୍ ଦେବେ, ସବୁ ପୋଲ ଖୋଲିଦେବେ। ଆପଣ ଜାଣିନାହାନ୍ତି ମତେ, ଖାଲି ଗୋଟେ ବିପଦରେ ପଡ଼ିଛି ବୋଲି। ମୋ 5 ବର୍ଷର ଛୁଆର ଅଭିଶାପ ପଡ଼ିବ। ଏଇ ଖାଲି ମୁଁ ଯଦି ମୁହଁଟା ଖୋଲିଦେବି, ଯେମିତି ଗୋଟେ ଗୀତ ନଥିଲା, ମୋ ଓଢ଼ଣୀ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା, ସେମିତି ମୁଁ କହୁଛି, ମୋ ମୁହଁଟା ଖୋଲି ଦେବି ଲୋ, ବିଧାନସଭା ଦୋହଲି ଯିବ। କିଏ ଅଛ ମତେ ରଖ, 30 ମିନିଟ୍ରେ ଖୋଲିବି ପୋଲ ପୋଲ।
ମ୍ୟାଡ଼ାମ, ଆପଣ ଯେଉଁ କହୁଛନ୍ତି, ଆପଣ ମୁହଁ ହଲେଇ ଦେଲେ, କଥା କହିଦେଲେ ସବୁ ହଲିଯିବ, ଦୋହଲିଯିବ, ଆପଣ କ'ଣ ଭୂକମ୍ପ?
ୱେଟ୍ the time, ସମୟକୁ ଅପେକ୍ଷା କରନ୍ତୁ, କ'ଣ ମୁଁ କରୁଛି ଆପଣ ଦେଖିବେ।
ଯେଉଁମାନଙ୍କ ପାଇଁ ଆପଣ ଏତେ ସମୟ ଧରିକିରି ତାଙ୍କୁ ଟାଇମ୍ ଦେଉଥିଲେ, ଯେଉଁମାନଙ୍କ ସହିତ ଆପଣ ସମୟ ବିତେଇଥିଲେ, ଯେଉଁମାନଙ୍କ ବିଷୟରେ ଆଜି ପୋଲ୍ ଖୋଲିଦେବାକୁ କହୁଛନ୍ତି, କ'ଣ ପାଇଁ ସେମାନଙ୍କ ନାଁ କହିବା ପାଇଁ ଏତେ ସମୟ ନେଉଛନ୍ତି? ଆପଣ ଯେତେବେଳେ ଜେଲ୍ ଭିତରୁ ବାହାରୁଛନ୍ତି, ଆମେ ଦେଖୁଛୁ, ସାଧାରଣ ଲୋକ ଦେଖୁଛନ୍ତି, ଭିଡ଼ ଜମୁଛି, ଠେଲାପେଲା ଚାଲିଛି, ଲୋକଙ୍କ ଭିତରେ ଏବେ ବି ସେ କ୍ୟୁରିଓସିଟି ରହିଛି। ଆପଣ ଦୟାକରି କିଛି ଜଣଙ୍କ ନାଁ ଏଠି କହିବେ କି?
ଦେଖନ୍ତୁ, ଆପଣ ବହୁତ ଚାଲାକ ଅଛନ୍ତି, ଆପଣମାନେ ସବୁ ଜାଣନ୍ତି, ମୁଁ ଜାଣିଛି। ଆପଣମାନେ ହିଁ ଜାଣିଶୁଣି ସବୁ କରୁଛନ୍ତି। ଆପଣଙ୍କର ଯେତେବେଳେ କେଉଁ ନ୍ୟୁଜ୍ ଆପଣଙ୍କୁ ମିଳୁନି, ସେତେବେଳେ ଆସିକି ଆପଣ ମୋରି ପଛରେ ପଡ଼ିଛନ୍ତି। ତେଣୁକରି ମୋ କହିବା କଥା, ଆପଣମାନେ କାହିଁକି ମୋ ପଛରେ ପଡ଼ିଛନ୍ତି? ଆପଣମାନଙ୍କର କ'ଣ ମୁଁ ଅସୁବିଧା କଲି, ମୁଁ କିଛି ବୁଝିପାରୁନି। ଯେଉଁମାନେ ଅସୁବିଧା କରିଛନ୍ତି, ଯେଉଁମାନେ ଏଥିରେ ଅଛନ୍ତି, ଆପଣମାନେ ଜାଣିଛନ୍ତି, କିନ୍ତୁ ସେମାନଙ୍କ ନାଁ ମୁଁ ତ କହିସାରିଛି ଅଲରେଡ଼ି। କିନ୍ତୁ ଆପଣମାନେ କାହିଁକି ତାକୁ ପ୍ରକାଶ କରୁନାହାନ୍ତି ଆଉ ବାରମ୍ବାର ମୋତେ ପଚାରୁଛନ୍ତି, ତାହା ବି ମୁଁ ବୁଝିପାରୁନି। ମୁଁ କହିଦେଉଛି, 30 ମିନିଟ୍, 30 ମିନିଟ୍ ଟାଇମ୍ ଦେବେ, ସବୁ ଓଲଟେଇ ଦେବି।
ରଚନା ମ୍ୟାଡ଼ାମ, ମୁଁ ଏଠି ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଅଳ୍ପ କିଛି ଦିନ ତଳେ ଆପଣଙ୍କର ଠିକ୍ ଢଙ୍ଗରେ ଚଳିବାକୁ ପଇସା ନଥିଲା, ଖାଇବାକୁ ପଇସା ନଥିଲା, ଗାଡ଼ି ଖଣ୍ଡେ ନଥିଲା, ଏଠି ରହିବା ପାଇଁ ଘର ଭଡ଼ା ନେବାକୁ ଅସୁବିଧା ଥିଲା।
ଏ କଥା ଆପଣ ଅମ୍ବାନୀକି ବି ଯାଇ ପଚାରନ୍ତୁ।
କିନ୍ତୁ ମାତ୍ର
ଛୋଟରୁ ଯେଉଁମାନେ ବଡ଼ ହେଇଛନ୍ତି, ସେମାନଙ୍କୁ ଆପଣ ଏମିତି ପଚାରନ୍ତି କି? ଆପଣ ମତେ, ମୁଁ ଜେଲରେ ଅଛି, ମୁଁ ଗୋଟେ ଅସହାୟ ଝିଅଟି, ଆପଣ ମତେ 21 ଦିନ ପର୍ଯ୍ୟନ୍ତ କେମିତି ବଡ଼ ହେଲେ?
ମୋ କହିବା ପ୍ରଶ୍ନ
ମୋ ପରିଶ୍ରମରୁ ବଡ଼ ହେଇଛି, ମୁଁ କାହା ପଇସାରେ ବଡ଼ ହେଇନି।
ଏମିତି କ'ଣ ପରିଶ୍ରମ କଲେ ମାତ୍ର ଦିନ କେଇଟାରେ ବଦଳିଗଲା ଆପଣଙ୍କ ହୁଲିଆ? ଆଲିସାନ ବିଲ୍ଡିଂ, ଆପଣଙ୍କର ଗାଡ଼ି ଘୋଡ଼ା, ଆଲିସାନ ବିଲ୍ଡିଂ।
ମୁଁ ଗଭର୍ଣ୍ଣମେଣ୍ଟ ଯେତେବେଳେ ରୁଲ୍ କଲେ ଯେ ପଲ୍ୟୁସନ ହେଉଛି ମାନେ ଦୁନିଆରେ, ମୁଁ ସେଥିପାଇଁ ଘୋଡ଼ାଟେ କିଣିଲି, କାରଣ ଘୋଡ଼ାରେ ତେଲ ପଡ଼ୁନି କି କାର୍ବନ ବାହାରୁନି। ସେଥିପାଇଁ ମୁଁ ମୋର ଘୋଡ଼ା କିଣିଲି। ଆପଣଙ୍କର ଅସୁବିଧା କ'ଣ ଅଛି? ଆପଣ ଏଇନା କ'ଣ କିଣିବେ?
ରଚନା
ତାର କୈଫତ ମୁଁ ମାଗିବି କି? ଆପଣଙ୍କ ପାଖରେ ପଇସା ହେଲା, ଆପଣ କ'ଣ ଖାଉଛନ୍ତି, ମୁଁ କାହିଁକି ଏ ଚା ପିଇଲି, ମୁଁ କାହିଁକି ଏମିତି ଚୁଟି କଲି, କ'ଣ ତେଲ ଲଗାଉଛି, କ'ଣ ଲିପଷ୍ଟିକ୍ ଲଗାଉଛି, ସେ କୋଶ୍ଚିନ୍ ଆପଣ କହିପାରିବେନି। ମୁଁ ଆପଣଙ୍କୁ କହିଦେଉଛି, ମୋ 5 ବର୍ଷର ଛୁଆର ଅଭିଶାପ ପଡ଼ିବ, ଆପଣଙ୍କ ବୁମ୍ ଭାଙ୍ଗିଯିବ, ଆପଣଙ୍କ ସାଟେଲାଇଟ୍ ଉଡ଼ିଯିବ, କ୍ୟାମେରା ବାଙ୍କିଯିବ। ଆପଣ କି ସାମ୍ବାଦିକ କରୁଛନ୍ତି? ଆପଣମାନେ ଗୋଟେ ଝିଅକୁ କଷ୍ଟ ଦେଉଛନ୍ତି। ଆପଣମାନେ ମୋତେ ସପୋର୍ଟ କରିବା କଥା, ଆପଣମାନେ କ'ଣ କରୁଛନ୍ତି?
ରଚନା ମ୍ୟାଡ଼ାମ, ଆପଣ ଯେଉଁଭଳି ଚିତ୍କାର କରୁଛନ୍ତି, ଯେମିତି ଷ୍ଟୁଡ଼ିଓରେ ବଡ଼ ପାଟି କରୁଛନ୍ତି, ସେ କଥାର କିଛି ମୂଲ୍ୟ ନାହିଁ। ଯଦି ଗୋଟେ ମା ତା ପିଲା ପାଇଁ ଏତେ ବ୍ୟସ୍ତ ଥିଲା, ସେ ବହୁତ ଆଗରୁ ଭାବିବାର ଥିଲା। ଆପଣଙ୍କ ନାଁରେ ପେପରରେ ବାହାରୁଛି, ଟିଭିରେ ଆସୁଛି, ୟୁଟ୍ୟୁବରେ ଗଦା ଗଦା ଭିଡ଼ିଓ ଆସୁଛି।
ହଁ, ମୋ ନ୍ୟୁଜ୍ ନଥିଲେ ତ ତମର ନ୍ୟୁଜ୍ ନାହିଁ ନା, ନହେଲେ ନ୍ୟୁଜ୍ ବାଲାଙ୍କର କିଛି ନ୍ୟୁଜ୍ ନାହିଁ। ସେପଟେ କୋଉଠି ବନ୍ୟା ହେଲାଣି, ଲୋକ ମରିଗଲେଣି, ତାକୁ ଦେଖେଇବନି, କିନ୍ତୁ ରଚନା କ'ଣ କହିଲା ସେଇଟାକୁ ଦେଖେଇବ। ଏଇଟା ତମର ନ୍ୟୁଜ୍, କେବଳ ଟିଆରପି। ମୁଁ ଜାଣିଛି ସବୁ ଟିଆରପି ପାଇଁ ତମେମାନେ କରୁଛ, କିନ୍ତୁ ଜଣଙ୍କର ନ୍ୟାୟ ଦେବା ପାଇଁ ଏଠି ସାମ୍ବାଦିକ କେହି କରୁନାହାନ୍ତି। ଜଣେ କିପରି ଠିକ୍ ସେ ମୁକାବିଲା କରିବ, ଏଠି ମାନେ ଯିଏ ମେନ୍ କଳାକାର ସିଏ ଖସି ଯାଉଛି, କିନ୍ତୁ ଯିଏ ଅସହାୟ ସିଏ ଏଠି ପଡ଼ିକି ରହିଛି, ତା କଥା କେହି ବୁଝିବାକୁ ନାହାନ୍ତି।
ମ୍ୟାଡ଼ାମ, ଆପଣ ଉତ୍ତ୍ୟକ୍ତ ହେଉଛନ୍ତି, ଉତ୍ପାତ ହେଉଛନ୍ତି।
ଆପଣମାନେ ମୋତେ ଉତ୍ତ୍ୟକ୍ତ କରୁଛନ୍ତି।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆମ କାର୍ଯ୍ୟକ୍ରମରେ ନେବା ଗୋଟେ ବ୍ରେକ୍। ଆଚ୍ଛା ମ୍ୟାଡ଼ାମ, ପ୍ରକୃତରେ ଆପଣ ଯେଉଁ ରାଗି ଯାଉଛନ୍ତି, ମାନେ କଥା ପଚାରିଲା ବେଳକୁ, ପ୍ରକୃତରେ କିଏ କିଏ ସବୁ ଆପଣମାନଙ୍କ ସହିତ?
ମୁଁ କ୍ୟାମେରା ଦେଖି ରାଗୁଛି, କାରଣ ମାନେ ଇଏ ବି ଗୋଟେ
ଆରେ କଫି ଟିକେ ଆଣ ରେ।
ଏଇଟା ଜେଲ୍ ଭିତରେ ମୁଁ କହିଲେ ହବ, ଆପଣ କହିଲେ ହବ, ଏଇଟା ଆପଣଙ୍କ ଷ୍ଟୁଡ଼ିଓ ନୁହେଁ।
ଆଚ୍ଛା ମ୍ୟାଡ଼ାମ, ପ୍ରକୃତରେ ଏଇ ଯେଉଁ ଲୋକମାନେ, ଆମେ ଯିବା, ଟିକେ ଟାଇମ୍ ଅଛି, ଟିକେ କ୍ୟାମେରା ଟିକେ ସେଟିଂ ହେଉଛି। ପ୍ରକୃତରେ ଆପଣଙ୍କର କ'ଣ ଖାଇବା ପିଇବା ବ୍ୟବସ୍ଥା ଠିକ୍ ଠାକ୍ ସବୁ ରହିଛି?
ଏଠି ସବୁ ଠିକ୍ ରହିଛି, କିଛି ଅସୁବିଧା ନାହିଁ। ମୋତେ ଘର ଭଳିଆ ଲାଗୁଛି, କିନ୍ତୁ ମୋତେ କଷ୍ଟ ଲାଗୁଛି ଘରେ ଛୁଆଟେ ରହିଯାଉଛି। ତାପରେ ଘର ଏତେ ବଡ଼ ଥିଲା, କେଉଁଠି କେତେ ପ୍ରପର୍ଟି ତ ଆପଣ ଜାଣନ୍ତି, କେତେ ମେହନତ କରି ମୁଁ ଘରଟା କରିଛି। ତେଣୁକରି ଗୋଟେ ଜେଲସ୍ ଫିଲ୍ ହେଉଛି ଲୋକଙ୍କର, ଆଉ କ'ଣ, ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଚୁଟି ଏତେ ଷ୍ଟାଇଲିଶ ଅଛି, ଆପଣ ଏଠିକେ ମାନେ ଏଠି ଜେଲ୍ ଭିତରେ ବି ଏତେ କଳା ଲଗେଇଛନ୍ତି, ଲିପଷ୍ଟିକ୍ ଲଗେଇଛନ୍ତି, ସଫାସୁତୁରା ଡ୍ରେସ୍ ପିନ୍ଧୁଛନ୍ତି, ପ୍ରକୃତରେ ଏଇଟା କ'ଣ ନିଜ ବ୍ୟବସ୍ଥା ନା ପଇସା ପତ୍ର ଖର୍ଚ୍ଚ?
ଜେଲରେ ସବୁ ପ୍ରକାର କାରଣ ଟ୍ରିଟମେଣ୍ଟ କରାଯାଏ। ବର୍ତ୍ତମାନ ଆଉ ଆଗ ଭଳି ନାହିଁ ଯେ ଆପଣ ଯେମିତି ଫିଲ୍ମରେ ସିଲଭର ତାଟିଆ ଆଉ ଗୁଡ଼ ରୁଟି ଦେଖୁଥିଲେ, ସେମିତି ନାହିଁ। ଓଜନ କରି ଏଠି ଖାଇବାକୁ ବି ଦିଆଯାଉଛି।
ଯିବା ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ପୁଣି ଥରେ ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆପଣ ତ ଭଲରେ କହୁଥିଲେ, ପୁଣି ନବେଇ କହୁଛନ୍ତି।
ମ୍ୟାଡ଼ାମ୍, କଟ୍ ହେଲା, ପୁଣି ଥରେ ଯିବାକୁ ପଡ଼ିବ। ଏଇଟା କ୍ୟାମେରା ଅନ୍ ହେଇଗଲା ପରେ ମୁଁ ଟିକେ ମୋର ଯେମିତି ଆପଣଙ୍କର ବିଭିନ୍ନ ରୂପ, ମୋର ସେମିତି ଅଲଗା ପ୍ରକାର ରୂପ। ଯିବା। ମେକଅପ୍ ଠିକ୍ ଅଛି ରେ? ହଁ, ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ
ରାଗିବି, ରାଗିବି।
ଟିକେ କାଟି ହଁ।
ରାଗିବି ଆଉ ଟିକେ।
ଯେତିକି ଆବଶ୍ୟକ ସେତିକି ରାଗିବେ, ଫଣା ଫଣା ଟିକେ ଟେକିବେ, ଜିଭ ଟିକେ ଲହ ଲହ କଲେ ଆମର ଟିଆରପି ଆସିବ, ହେଲା କି?
ଆଚ୍ଛା, ଆପଣଙ୍କୁ ଆକ୍ରମଣାତ୍ମକ କିଛି?
ମାନେ ମୋତେ ଯଦି ଛୁଇଁବେନି, ଦେଖିବେ ଚୁଟି ଫୁଟି ମୁକୁଳା କରି ଯଦି ନାଚିପାରିବେ, ସେଇଟା ଟିକେ ଆମେ ତାକୁ ମ୍ୟୁଜିକ୍ ଦେଇଦେବୁ। ଯିବା ମ୍ୟାଡ଼ାମ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଫାର୍ସ ଟିଭିର ଏଇ କାର୍ଯ୍ୟକ୍ରମ ପଚରା ଉଚରାରେ। ଆଜି ଅଛନ୍ତି ନାଗୁଣୀ, ଯାହାଙ୍କୁ ଆପଣମାନେ ଜାଣିଛନ୍ତି ନାଗୁଣୀ ହିସାବରେ, ସେ ହେଉଛନ୍ତି ରଚନା ମ୍ୟାଡ଼ାମ, ଯାହାଙ୍କ ସହିତ କଥାବାର୍ତ୍ତା ଚାଲିଛି ଦୀର୍ଘ ସମୟ ଧରି। ଜେଲ୍ ଭିତରେ କେମିତି ଅଛନ୍ତି ମ୍ୟାଡ଼ାମ, ସେଇ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ମୁଁ ଏଠି ଜାଣିବାକୁ ଚାହିଁବି ମ୍ୟାଡ଼ାମ, ଆପଣ ଦିନେ କଳା ଥିଲେ, କିନ୍ତୁ ଆପଣଙ୍କ ଦେହର ରଙ୍ଗ ବଦଳେଇ ଦେବା ପାଇଁ ଆପଣ ବମ୍ବେ ଯାଇଥିଲେ, ଏ କଥାଟି କ'ଣ ସତ?
ଦେଖନ୍ତୁ, ଆମର ମାନେ ୱାର୍ଲଡରେ ଫେମସ୍ ମାଇକଲ ଜ୍ୟାକସନ୍ ମଧ୍ୟ ତାଙ୍କ ନାକକୁ ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ। ସେମିତି କିଛି ଅସୁବିଧା ନାହିଁ। ମୁଁ ମୋ ପାଇଁ କ'ଣ କରିପାରେ, ମୋ ଆଙ୍ଗୁଠି ଚେଞ୍ଜ କଲି କି ହାତ ଚେଞ୍ଜ କଲି, ସ୍କିନ୍ ଚେଞ୍ଜ କଲି, ସେଇଟା ମୋ ଉପରେ ଡିପେଣ୍ଡ କରୁଛି। ସେଇଟା ଆପଣଙ୍କର କୋଶ୍ଚିନ୍ରେ କିଛି ଯାଏ ଆସେ ନାହିଁ। ଆପଣ କ'ଣ କରିବେ ସେଇଟା ମୁଁ କିଛି କହିପାରିବିନି। ତେଣୁ ଏଭଳି କୁତ୍ସିତ ପ୍ରଶ୍ନ ପ୍ଲିଜ୍ ପଚାରନ୍ତୁ।
ଯେଉଁମାନଙ୍କୁ ମ୍ୟାଡ଼ାମ ଆପଣ କହୁଛନ୍ତି ପୋଲ୍ ଖୋଲିଦେବେ ବୋଲି, ଯେଉଁ ଭିଭିଆଇପି ମାନଙ୍କର ନାଁ ଆପଣ ଏପର୍ଯ୍ୟନ୍ତ କହୁନାହାନ୍ତି, ତାଙ୍କୁ ଗୋଟେ କ୍ୟୁରିଓସିଟି ତିଆରି ହେଉଛି। ସାଧାରଣ ଜନତାମାନେ ୟୁଟ୍ୟୁବରେ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, କିଏ ଆପଣଙ୍କୁ ଗାଳି ଦେଉଛି, ତା ଭିତରେ କିଏ ବି ଆପଣଙ୍କୁ ସ୍ନେହ କରୁଛି। ଆପଣ ଯେତେବେଳେ ଜେଲରୁ ଆସୁଛନ୍ତି, ଭିଡ଼ା ଭିଡ଼ା ଓଟରା ଚାଲିଛି, ଟଣା ଓଟରା ଚାଲିଛି, କ'ଣ କହିବେ? ସେମାନଙ୍କର କିଛି ଜଣଙ୍କ ନାଁ ଆଜି କହିବେ କି ମ୍ୟାଡ଼ାମ ଆମ କାର୍ଯ୍ୟକ୍ରମ ମାଧ୍ୟମରେ?
ଦେଖନ୍ତୁ, ମୁଁ କାହା ପରିବାର ଭାଙ୍ଗିବାକୁ ଚାହୁଁନି। ମୁଁ ବାରମ୍ବାର କହୁଛି, ମୁଁ କାହା ବିଷୟରେ କହିବିନି। କିନ୍ତୁ ମୋତେ ଦୁଃଖ ଲାଗୁଛି, ମୁଁ ଯେତେବେଳେ ଫସିଗଲି ସମସ୍ତେ ସାଇଟ୍ ହେଇଗଲେ। ଆଉ ମୁଁ ଯେତେବେଳେ ଫସାଇବି ନା, ସେତେବେଳେ କେହି ପିଠିରେ ପଡ଼ିବେନି। ମୁଁ ସେମିତି ମାନେ ମଣିଷ ନୁହଁ, ମୋ ଭିତରେ ବି ଗୋଟେ ମାନବିକତା ଅଛି। ମୁଁ କାହା ଘର ଭାଙ୍ଗିବାକୁ ଚାହୁଁନି। ଆଉ ମୁଁ ଯେତେବେଳେ ଫସେଇବି ନା, ସେତେବେଳେ କାହା ଘର ରହିବନି। 30 ମିନିଟ୍।
30 ମିନିଟ୍, 30 ମିନିଟ୍ କହି ଯେଉଁ ଧମକ ଦେଉଛନ୍ତି, ବୋଧହୁଏ ଆମର ଏଇ କାର୍ଯ୍ୟକ୍ରମକୁ ଯେଉଁମାନେ ଦେଖୁଥିବେ, ମ୍ୟାଡ଼ାମଙ୍କ ସହିତ ଯେଉଁମାନେ ସମ୍ପର୍କରେ ଥିବେ, ସେମାନେ
ତାପରେ ମୋ କହିବା କଥା, ମୋତେ ନ ପଚାରିକି ମୋ ଘରେ ପଶି ମୋତେ ଯେଉଁ ଆରେଷ୍ଟ କରିବା ବା ମୋତେ ଯେଉଁ ଜବରଦସ୍ତି, ଜୋର ଜବରଦସ୍ତି ଇଏ କରିବା, ଆ ପଛରେ କ'ଣ ଷଡ଼ଯନ୍ତ୍ର ମୁଁ କିଛି ବୁଝିପାରୁନି। ମୁଁ ଗୋଟେ ଲେଡ଼ିଜ୍, ମାନେ ମୋତେ ସେତିକି ଜଣେଇବା ଉଚିତ, ଇନଫର୍ମ ଦେବା ଉଚିତ। ହଠାତ୍ ଚଢ଼ଉ କରିବାଟା କାହିଁ ମୁଁ ଏଇଟା ଠିକ୍ ମନେ କଲିନି କି ସାଙ୍ଗେ ସାଙ୍ଗେ ସମସ୍ତେ ପଲଟି ଗଲେ, ମୁଁ ଓଲଟି ଗଲି। ମୁଁ ଯେତେବେଳେ ଫସିଗଲି, ମୋ ପାଖରେ କେହି ନାହାନ୍ତି। 30 ମିନିଟ୍।
ଆପଣ କ'ଣ ଭାବୁଛନ୍ତି, ଆପଣ ଯଦି କେହି ଚଢ଼ଉ ନ କରିଥାନ୍ତେ, ଦିନେ ନା ଦିନେ ଆପଣ ଫସି ନଥାନ୍ତେ କି?
ଦେଖନ୍ତୁ, ମାନେ ଫସିବା, ଫସେଇବା ଆଉ ଫସୁଥିବା, ଏ ତିନିଟା କଥା ଅଲଗା। ତେଣୁକରି ମୁଁ କାହାକୁ ଫସାଏ ନା। ସମସ୍ତେ ଆନନ୍ଦ ପାଆନ୍ତି, ମୋତେ ମୋ ପାଉଣାଟା ଦିଅନ୍ତି। ମୁଁ ଫସେଇଲି, ଏଥିରେ କ'ଣ ମୁଁ କିଛି ବୁଝିପାରୁନି।
ମ୍ୟାଡ଼ାମ, ଗୋଟେ ବଡ଼ ଖବରକୁ ନେଇ ଚର୍ଚ୍ଚା ହେଇଥିଲା ଯେ ଆପଣଙ୍କ ଘର ଭିତରକୁ ଯେଉଁମାନେ ଯାଆନ୍ତି, ସେମାନେ ନାଗୁଣୀର ଜାଲରେ ପଡ଼ିଯାଆନ୍ତି। ଚାରିପଟରେ କ୍ୟାମେରା ଥାଏ, କ୍ୟାମେରା କଏଦ କରେ ସବୁ ଦୃଶ୍ୟକୁ। ଆପଣଙ୍କ ଘରେ ପାଦ ଦେଲା ମାନେ ଗୋଟେ ଭିଆଇପି ଲୋକ ହଉ, ସାଧାରଣ ଲୋକ ହଉ, ପଇସା ଥିବା ଲୋକ ହଉ, ସେ ଫସିଯାଏ, ସେ ଜାଲରେ ବାନ୍ଧି ହେଇଯାଏ। ସେ ଛବିକୁ ଆପଣ ନେଇ ଥରେ ବାର୍ଗେନିଂ କରନ୍ତି, ପଇସା ମାଗନ୍ତି, ବଡ଼ ବଡ଼ ଗାଡ଼ି ଘୋଡ଼ା ଗିଫ୍ଟ ମାଗନ୍ତି। କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, କ୍ୟାମେରା ଆଜିକାଲି ସମସ୍ତେ ଘରେ ଲଗାଉଛନ୍ତି। ମୁଁ ଲଗେଇଲି, ସେଥିରେ ଅସୁବିଧା କ'ଣ ଅଛି? କାରଣ ଏତେ ବଡ଼ ଘର କରିଛି, ଏତେ ବଡ଼ ବଙ୍ଗଳା ମୋର, ଏତେ ମୋର ପ୍ରପର୍ଟି, ମୁଁ ମୋର କ୍ୟାମେରା ଲଗେଇଲି, ଆପଣଙ୍କର କ'ଣ ଅଛି ମୁଁ ବୁଝିପାରୁନି କିଛି। ସିସି କ୍ୟାମେରା ତ ସମସ୍ତେ ଲଗାଉଛନ୍ତି, ରାସ୍ତା ଘାଟ ବାଟ ସବୁଆଡ଼େ ଲାଗିଛି। ଆଉ ଆପଣ ଯେଉଁ କୋଶ୍ଚିନ୍ କଲେ, ମୁଁ ସମସ୍ତଙ୍କୁ ବ୍ଲାକମେଲ୍ କରେ, ଏଇଟା ଆଦୌ ସେମିତି କୌଣସି ନୁହଁ। ଦେଖନ୍ତୁ, ମାନେ ଆପଣଙ୍କୁ ମୁଁ ସତ କଥା କହୁଛି, ଯିଏ ଆସନ୍ତି ସେ ତାଙ୍କ ପେମେଣ୍ଟ ନଦେଲେ ମୁଁ ତାଙ୍କୁ ବ୍ଲାକମେଲିଂ କରେ। ତାମାନେ ନୁହଁ ଯେ ମୁଁ ଜାଣିଶୁଣି ବ୍ଲାକମେଲ୍ କରେ। ସେ ତାଙ୍କ ପେମେଣ୍ଟ ଦେବା ଉଚିତ। ଯିଏ ଅଙ୍ଗୁର ଖାଇବ ସେ ତା ପେମେଣ୍ଟଟା ଦେବ ନା।
ମ୍ୟାଡ଼ାମ, ଆପଣ ଟଙ୍କା ଖାଇନାହାନ୍ତି, ବ୍ଲାକମେଲ୍ କରିନାହାନ୍ତି, ଲୋକଙ୍କୁ ହଇରାଣ କରିନାହାନ୍ତି। ଆପଣ କହୁଛନ୍ତି ଅଯଥାରେ ଆପଣଙ୍କୁ ଜେଲ୍ ଭିତରକୁ ଆଣିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ଗୋଟେ ଝିଅକୁ ଯେତେବେଳେ ଜେଲ୍ ଭିତରକୁ ନିଆଯାଏ, ତାକୁ ଯେତେବେଳେ ଆରେଷ୍ଟ କରାଯାଏ, ତାର ମାନ ସମ୍ମାନ ଚାଲିଯାଏ।
ଇଏ କେଉଁ ସୋସାଇଟି ମୁଁ ବୁଝିପାରୁନି, ଇଏ କେଉଁ ସମାଜ ମୁଁ ଜାଣିପାରୁନି, ଯେଉଁଠି ଏଠି ନାରୀକି ସମ୍ମାନ ଦେବା କଥା, ଏଠି ନାରୀ ପ୍ରତି କିଭଳି ଅତ୍ୟାଚାର କରାଯାଉଛି ବିନା ଦୋଷରେ, ବିନା ପ୍ରୁଫ୍ରେ। ସାମ୍ବାଦିକମାନେ ଭାଇମାନେ ମୋ ପଛରେ ପଡ଼ିଛନ୍ତି। ଆପଣମାନେ ମୋତେ ଟାଇମ୍ ଦିଅନ୍ତୁ।
ମ୍ୟାଡ଼ାମ।
ମୁଁ ତ କହୁଛି ସବୁ ଓପନ୍ କରିଦେବି। ଆପଣମାନେ ମୋତେ ଯଥେଷ୍ଟ ଟାଇମ୍ ଦରକାର। ମୋତେ ଏମିତି ଆବୁର ଜାବୁର କରି ପଚାରିକି ଆପଣ ମୋ ମୁଣ୍ଡକୁ ଖାଆନ୍ତୁ ନାହିଁ ପ୍ଲିଜ୍। ମୁଁ ହାତ ଯୋଡ଼ୁଛି, ଆପଣମାନେ ମୋତେ ରିଲାକ୍ସ ହେବାକୁ ଦିଅନ୍ତୁ ଟିକେ।
ମ୍ୟାଡ଼ାମ, ସାଧାରଣତଃ ଆମର ଘରେ ସ୍ୱାମୀମାନେ ଅଧିକା ଟଙ୍କା ରୋଜଗାର କରିଥାନ୍ତି, ସ୍ୱାମୀଟିଏ ଘର ଚଳେଇଥାଏ। ଆପଣଙ୍କର ରୋଜଗାର କିନ୍ତୁ ଅଧିକା ଥିଲା ଆପଣଙ୍କ ସ୍ୱାମୀଙ୍କ ଠାରୁ। ଆପଣଙ୍କ ସ୍ୱାମୀ ଏ ଭିତରେ ସିଏ ବି ଆରେଷ୍ଟ ହେଇଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
କ'ଣ କହିବି? ଯେତେବେଳେ ବିପଦ ପଡ଼ିଛି ତ ଆମେ କିଛି କହିବା ଅନୁଚିତ। ତେଣୁ ସମୟ ପୁଣି ଯେଉଁ ସମୟ ଆମକୁ ଏଥିରେ ପୂରେଇଛି, ସେଇ ସମୟ ହିଁ ଆମକୁ ମୁକାଳିବ। ତେଣୁ ଏଥିରେ କିଛି ମୁଁ କିଛି ଭାବୁନି, କିନ୍ତୁ ମୋତେ ଦୁଃଖ ଲାଗୁଛି, ମୁଁ ଯେତେବେଳେ ଫସିଗଲି ବାକି ଅଲଗା ଲୋକମାନେ ସବୁ ସାଇଟ୍ ହେଇଗଲେ, ସେଇଟା ମୋତେ ଦୁଃଖ ଲାଗୁଛି। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍, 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 ନହେଲେ ମୋ ଅଭିଶାପ ପଡ଼ିବ, ମୋ 5 ବର୍ଷର ଛୁଆର ଅଭିଶାପ ପଡ଼ିବ, ଆପଣଙ୍କ ସାମ୍ବାଦିକପଣ ସବୁ ଚାଲିଯିବ। ଦେଖିବେ ଦୁନିଆ ଦିନେ ଦେଖିବ, ଆପଣମାନେ ଯେମିତି ମୋ ଏଇ ନାଗ ପଛରେ ପଡ଼ିଛନ୍ତି, ଅଲଗା ବେଙ୍ଗ, କୋଚିଆ, ଗଧିଆ, ବିଲୁଆ ଇଏ ସବୁ ଖସିଗଲେ। ଆଉ କି ଯେଉଁମାନେ ପ୍ରକୃତ ରକ୍ତ ଶୋଷନ୍ତି ସେମାନଙ୍କ ପଛରେ ଥରେ ପଡ଼ନ୍ତୁ ନା, ଦେଖିବେ ସମାଜ ବଦଳିଯିବ।
ମ୍ୟାଡ଼ାମ ରଚନା, ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି। ଆପଣ ଏତେ ଲୋକଙ୍କ ନାଁରେ ପୋଲ୍ ଖୋଲିଦେବେ ବୋଲି କହୁଛନ୍ତି, ଏତେ ଲୋକଙ୍କୁ ହଇରାଣ କରିଦେବେ ବୋଲି କହୁଛନ୍ତି, କିନ୍ତୁ କଥାରେ ଅଛି ଦୁହିତା ଦୁହି କୂଳକୁ ହିତା। ଗୋଟେ ଝିଅ ତା ବାପ ଘର ପାଇଁ, ଶାଶୁ ଘର ପାଇଁ, ସମସ୍ତଙ୍କ ପାଇଁ ସେ ହିତ। କିନ୍ତୁ ଆପଣ ଏଇ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ହଇରାଣ କରିଦେବେ ବୋଲି କହୁଛନ୍ତି, ଆଜି ଫସି ଯାଇଛନ୍ତି, ଆପଣ ନାଗ ବୋଲିକିରି ଗୋଟେ ବିବେଚିତ ହେଉଛନ୍ତି। ଆପଣ ଜଣେ ସାଧାରଣ ମହିଳା ଝିଅଟେ ହେଇକିରି ବି ଆପଣଙ୍କୁ ଗୋଟେ ବିଷାକ୍ତ ସାପ ସହିତ ତୁଳନା କରାଯାଉଛି। ଆପଣ କ'ଣ ଏଥିପାଇଁ ଅନୁତପ୍ତ ନୁହନ୍ତି କି?
ଦେଖନ୍ତୁ, ଲିପଷ୍ଟିକ୍ ଅଛି ନା?
ଟିକେ କାଟି ଦିଅନ୍ତୁ, ଟିକେ ବାଗେଇ ଦିଅନ୍ତୁ। ଠିକ୍ ଅଛି, ଟିକେ ହାତ ମାରିଦେବି, ବାଗେଇ।
ନାଇଁ ନାଇଁ ନାଇଁ, ଆପଣ ରୁହନ୍ତୁ।
ଟିକେ ଜଷ୍ଟ।
ଠିକ୍ ଅଛି, ଲିପଷ୍ଟିକ୍ ଦେଖାଉ ତ, ମୋର ଲିପଷ୍ଟିକ୍ ଦେଖାଉ ତ।
ଓଠ ଭାରି ନରମ ଅଛି।
ଦେଖନ୍ତୁ।
ଆଉ ମୁଁ ଟିକେ ଆରମ୍ଭ କରିଦେ। ଯିବା ଯିବା ମ୍ୟାଡ଼ାମ, ଟିକେ କହିଦେଇ ଯିବା। ମ୍ୟାଡ଼ାମ, ଆପଣ ଏଥିପାଇଁ ଅନୁତପ୍ତ ନୁହନ୍ତି କି?
ଦେଖନ୍ତୁ, ମୋ କହିବା କଥା, ଯେତେ ସବୁ ନେତା ମନ୍ତ୍ରୀ ଅଛନ୍ତି କି ଯେଉଁମାନେ ଯାହା ମାଗନ୍ତି ମୋତେ, କିଏ କହିବ ରୁଟି ଖାଇବ, ମୁଁ ରୁଟି ଦେଇଛି, କିଏ କହିବ ଏଣ୍ଡୁରି ପିଠା, ଏଣ୍ଡୁରି ଦେଇଛି, କିଏ କହିବ ମଣ୍ଡା ପିଠା, ମଣ୍ଡା ଦେଇଛି, କିଏ କହିବ ନଡ଼ିଆ କୋରା, କିଏ କହିବ ରସଗୋଲା, ଯିଏ ଯାହା ମାଗିଛନ୍ତି ଖାଇବାକୁ ମୁଁ ତାଙ୍କର ଇଚ୍ଛା ପୂରଣ କରିଛି। ମୁଁ କାହାକୁ ମନା କରିନି, ସମସ୍ତଙ୍କୁ ମୁଁ ସାହାଯ୍ୟ କରିଛି। ଏଥିରେ ବ୍ଲାକମେଲ୍ କ'ଣ କଲି ମୁଁ ଜାଣିପାରିଲିନି। ଯେଉଁମାନେ ଖାଇବା ମାଗିଲେ, ମୁଁ ଗୋଟେ ଦୋକାନ କରିଛି, ମୋ ଦୋକାନରେ କିଏ ମାଗିଲା ଟିକେ ପକୁଡ଼ି 100 ଖାଇବି, କିଏ କହିବ ଜଲିପି ଖାଇବି, ମୁଁ ଦେଲା ମାନେ ମୁଁ ପୁଣି ପେମେଣ୍ଟଟା ନେବି ନା ନାହିଁ? ଏଥିରେ ବ୍ଲାକମେଲ୍ କ'ଣ କଲି?
ଯେଉଁମାନେ ପକୁଡ଼ି ଖାଉଥିଲେ, ଯେଉଁମାନଙ୍କୁ ପକୁଡ଼ି ଦଉଥିଲେ, ସେମାନେ କ'ଣ ଆପଣଙ୍କୁ ସାହାଯ୍ୟ କରିନାହାନ୍ତି?
ମୁଁ ତ ମନା କରୁନି। ଆପଣ ବି ଦେଖନ୍ତୁ, ମୋତେ ଯେଉଁ ଏଠି ଆରେଷ୍ଟ କରାହେଇଛି, ମୋ ନାଁରେ ତ ସେମାନେ କେହି କେସ୍ ଦେଇନାହାନ୍ତି। କ'ଣ ପାଇଁ ଆରେଷ୍ଟ କରାହେଇଛି ମୋତେ ତାର କୋଶ୍ଚିନ୍ ଆନ୍ସର ଦିଅନ୍ତୁ।
ଜେଲରେ ରହିବା।
ଗୋଟିଏ ଲୋକ ବି ମୋ ନାଁରେ କେସ୍ କେହି ଦେଇନାହାନ୍ତି ମୁଁ କାହାକୁ ବ୍ଲାକମେଲ୍ କରିଛି ବୋଲି। ଇଏ ସବୁ ଆପଣମାନଙ୍କର ସିଷ୍ଟମ, ଆଉ କାହାର ନୁହଁ, ସବୁ ଆପଣମାନେ କରିଛନ୍ତି। ମୁଁ କହୁଛି ପରା, ମୋ ନାଁରେ ଗୋଟେ କେସ୍ ଦେଖାନ୍ତୁ।
ମ୍ୟାଡ଼ାମ,
ନାଇଁ, ଗୋଟେ କେସ୍ ଦେଖାନ୍ତୁ ଯେ ମୁଁ ବ୍ଲାକମେଲିଂ କରିଛି।
ଲିସନ୍ ମି, ଯେଉଁମାନେ କେସ୍ ଦେଇନାହାନ୍ତି, ଆପଣ ଭାବୁନାହାନ୍ତି କି ସେମାନେ ଡରିକିରି କେସ୍ ଦେଇନାହାନ୍ତି ବୋଲି?
କାହିଁକି ଡରିକି? କାହିଁକି? ଯିଏ ଯିଏ କୋଟିଏ ଲୋକ, ଯିଏ କୋଟିଏ ଟଙ୍କା ଧର ଦେଇଛି, ସେ କେସ୍ କରିପାରିବ ତା ପଇସା ଫେରିବା ପାଇଁ ନା ମୁଁ କୁଆଡ଼େ ବ୍ଲାକମେଲିଂ କରିଛି।
ନିଜର କିନ୍ତୁ ସେଇ କୋଟିଏ ଟଙ୍କା ପାଇଁ ଯେତେବେଳେ ସେ କେସ୍ ଦବ, ସେତେବେଳେ ତ ସେ ଏକ୍ସପୋଜ ହେଇଯିବ ନା, ତା ନାଁଟା ବି ପଦାକୁ ଆସିଯିବ। ସେଥିପାଇଁ ହୁଏତ ସେ ଦେଉନଥିବ ଏ।
ମତେ ବା ଭିତରେ ପୁରେଇଛନ୍ତି ସେଇଥିପାଇଁ ଯେ ସମସ୍ତେ ମାନେ ସମସ୍ତେ ହେଇଗଲେ ମାନେ ସତୀ, ମୁଁ ଅସତୀ ହେଇଗଲି।
ଆପଣ ବି ଦିନେ ସେଇମାନଙ୍କୁ ଭିତରେ ପୁରେଇଥିଲେ, ଆପଣଙ୍କ ଘର ଭିତରେ ତାଙ୍କ ସହିତ ବନ୍ଧୁତା କରିଥିଲେ, ତାଙ୍କ ସହିତ ଲେନଦେନ ଥିଲା।
ଶୁଣ, ମୁଁ ବି ଦିନେ ମିନିଷ୍ଟର ହେଇଥାନ୍ତି କି ବିଧାନସଭା ଯାଇଥାନ୍ତି କି ପାର୍ଲାମେଣ୍ଟ ଯାଇଥାନ୍ତି, ଆପଣମାନେ ହିଁ ଜାଣିଥାନ୍ତେ। କିନ୍ତୁ ତା ପୂର୍ବରୁ ମତେ ଗୋଟେ ଚୋଟ ଦିଆଗଲା କ'ଣ ପାଇଁ ମୁଁ ବି କିଛି ଜାଣିପାରୁନି।
ଆପଣ ଭାବୁନାହାନ୍ତି କି ରଚନା ମ୍ୟାଡ଼ାମ, ସେଇମାନଙ୍କ ସହିତ ଆପଣଙ୍କର ବନ୍ଧୁତା ଥିଲା, ଲେନଦେନ ଥିଲା, ପଇସା ପତ୍ର କାରବାର ଥିଲା, ଖାଉଥିଲେ, ଏକାଠି ବସୁଥିଲେ, ଗାଡ଼ିରେ ବୁଲୁଥିଲେ, ଆଜି ସେଇମାନେ ଆପଣଙ୍କୁ ଯେତେବେଳେ ଫସେଇ ଦେଲେ, ଆପଣ କ'ଣ ଭାବୁଛନ୍ତି ସେମାନେ ସାହାଯ୍ୟ କରିବେ?
ସାହାଯ୍ୟ କରନ୍ତୁ ବା ନ କରନ୍ତୁ, ମୋର ଜାୟଜ କିଛି ନାହିଁ। ମୁଁ ଜାଣିଛି ମୁଁ ବିନା ଦୋଷରେ ଏଠି ପଶିଛି। ଆପଣମାନେ ମିଡ଼ିଆ ମାନେ ଚାହିଁଲେ ହିଁ ମୋତେ ବାହାର କରିପାରିବେ। ମୋର ଆଶା କେବଳ ଆପଣମାନଙ୍କ ପାଇଁ, କାରଣ ମୁଁ ବି ଆପଣଙ୍କ ଘର ଜଣେ ସଦସ୍ୟ ଭଳିଆ, ମୁଁ ବି ଜଣେ ମହିଳା। ତେଣୁ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ 30 ମିନିଟ୍ ଟାଇମ୍ ଦେବେ କେତେବେଳେ, ମୁଁ ସବୁ ପୋଲ୍ ଖୋଲିଦେବି। ମୋ 5 ବର୍ଷର ଛୁଆର ଅଭିଶାପ ପଡ଼ିବ ଯଦି ଆପଣମାନେ ମୋତେ ସାହାଯ୍ୟ ନ କରିବେ। Please, please. ଆଚ୍ଛା, ଆପଣଙ୍କୁ ଗୋଟେ ଚୋଟଟେ ଦେବି କି?
ନାଇଁ ନାଇଁ ନାଇଁ, ସେ ଚୋଟ ମୋର ନେବା ଦରକାର ନାହିଁ।
ରାଜନୀତି ପାଣି ହେଲାଣି ଗୋଳିଆ, ସେବା ନାମେ ହଜାରେ ଅଳିଆ, କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।